ସମ୍ବଲପୁରରେ ଯାଞ୍ଚ ବେଳେ ମାଛରୁ ମିଳିଲା ଫର୍ମାଲିନ୍। କୁଲୁଟକାନିରେ ସଂଗୃହୀତ ଦୁଇଟି ମାଛରୁ ଫର୍ମାଲିନ୍ ପାଇଲା ଯାଞ୍ଚ ଟିମ୍। ଅଧିକ ପରୀକ୍ଷା ପାଇଁ ମାଛର ନମୁନା ଭୁବନେଶ୍ୱର ପଠାଯିବ। ମାଛରେ ଫର୍ମାଲିନ୍ ମିଳିଥିବା ନେଇ ସୂଚନା ଦେଇଛି ମତ୍ସ୍ୟ ବିଭାଗ। ତେବେ କଣ ରହିଛି ଅପଡେଟ୍, କଣ ପୁରା ଘଟଣା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେମାନେ ଆପଣଙ୍କୁ ଚାରଭାଟି ମାଛ ମାର୍କେଟକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମାଛରୁ ଫର୍ମାଲିନ୍ ମିଳିଛି, ମାଛରୁ ବିଷ ପୁଣି ଥରେ ପ୍ରମାଣ ହେଇଛି, ଅଧିକ ପରୀକ୍ଷା ନିରୀକ୍ଷା କରାଯିବ। ଗୋଟିଏ ପଟେ ଖାଉଟି ମାନଙ୍କର ଚିନ୍ତା ଧୀରେ ଧୀରେ ବଢୁଛି, ଅପରପକ୍ଷରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ବି ବଢୁଛି। କେମିତି ଦେଖୁଛନ୍ତି ଆପଣ?
ହଁ ଜାଗୃତି, ଦେଖନ୍ତୁ ଆମେ ଅଛୁ ଚାରଭାଟିର ମାଛ ମାର୍କେଟରେ। ଏବେ ଆମେ ଲାଇଭ୍ ଡେମୋ ଦେଖାଇବୁ, ଲାଇଭ୍ ଟେଷ୍ଟିଂ କେମିତି ହେଉଛି ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଏଇ ମାଛରୁ ବର୍ତ୍ତମାନ ସଂଗୃହୀତ କରାଯାଇଛି ଏବଂ ଏଇଠି ମତ୍ସ୍ୟ ଉପନିର୍ଦ୍ଦେଶକ ମଧ୍ୟ ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ ସିଧାସଳଖ ଇଏ ପଜିଟିଭ ଦେଖାଉଛି। ଏଇ ମାଛରୁ ବର୍ତ୍ତମାନ ଯେଉଁ ଟେଷ୍ଟ କରାଯାଇଛି ଏହା ଏଥିରେ ଫର୍ମାଲିନ୍ ଥିବାର ସ୍ପଷ୍ଟ ହୋଇଛି ଏବଂ ପଜିଟିଭ। ଦେଖନ୍ତୁ ସିଧାସଳଖ ଦୃଶ୍ୟ ଲାଇଭ୍, ଏଇଠି ଲାଇଭ୍ ଟେଷ୍ଟିଂ କରାଯାଇଛି। ସିଧାସଳଖ ଏଇ ମାଛ ଯାହା ଆପଣ ମାଛ ଦେଖୁଛନ୍ତି ଚାରଭାଟି ଛକର ଏଇ ମାଛ ବଜାର ଦୃଶ୍ୟ, ମାଛରୁ ବର୍ତ୍ତମାନ ଟେଷ୍ଟ କରାଯାଉଛି। ଏଇଠି ବିଶେଷଜ୍ଞ ଟିମ୍ ଅଛନ୍ତି ଏବଂ ଡେପୁଟି ଡାଇରେକ୍ଟର ଫିସରିଜ ମତ୍ସ୍ୟ ଉପନିର୍ଦ୍ଦେଶକ ଅଛନ୍ତି ଏବଂ ଏଡିଏଫ୍ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା ଉପନିର୍ଦ୍ଦେଶକ ଅଛନ୍ତି ମତ୍ସ୍ୟ ଉପନିର୍ଦ୍ଦେଶକ ପବିତ୍ର କୁମାର ବେହେରାଙ୍କୁ। ଆଜ୍ଞା, ଆମେ ଲାଇଭ୍ ଡେମୋରେ ଯାହା ଦେଖାଉଛନ୍ତି ଆପଣ ଟେଷ୍ଟ କରାଯାଉଛି, ଏବେ ଯାହା ଟେଷ୍ଟ କଲେ ଏବେ ଯାହା ରହିଛି ଏହା ପଜିଟିଭ ନା ନେଗେଟିଭ କ'ଣ ରହିଛି?
ଏଇଟା ପାଖାପାଖି ଯେଉଁ କେମିକାଲ ଟେଷ୍ଟ କରାଗଲା, ଆପଣ ଦେଖନ୍ତୁ ବ୍ଲୁ କଲର୍ ଆସିଛି ସିଏଫ୍ଟିର। ବ୍ଲୁ କଲର୍ ମାନେ ଆମେ ଫର୍ମାଲିନ୍ ସେଇଟା ଅଛି, କିନ୍ତୁ ବେଶୀ କନଫର୍ମ ହେବାକୁ ଏଇଟା ଯେଉଁ ଟେଷ୍ଟ ଅଛି ଆମେ ତାକୁ ଷ୍ଟେଟ୍ ଲ୍ୟାବକୁ ଆମେ ପଠାଇ ଦେଇଛୁ। ଫୁଡ୍ ଆମର ସେଫ୍ଟି ଅଫିସର ଆସିଥିଲେ, ତେଣୁ ଆମେ କାଲି ସୁଦ୍ଧା ଆମେ ଜାଣିଯିବୁ ଏଇଟା କେତେ 100% ଇଏ, ଆଉ ରେଗୁଲାର ୱେରେ ଏଇଟା କରାଯିବ।
ଆଜି ଦି ଦିନ ଧରି ଟେଷ୍ଟ ହେଲାଣି, ଆଜି ଦୁଇଟି ନମୁନାରୁ ବାହାରିଛି।
ହଁ, ଆଜି ଖାଲି ଗୋଟିଏ ଜାଗାରୁ ସେଇ ଯେଉଁ ଚାରବାଟିଆ ମାର୍କେଟରୁ ବାହାରିଛି, କିନ୍ତୁ ସକାଳେ ଯେଉଁ ରୋହି ମାଛ କରାହେଇଥିଲା ଆନ୍ଧ୍ର ମାଛ କମଲି ବଜାରରେ, ସେଥିରୁ ବାହାରି ନଥିଲା। କିନ୍ତୁ ଏଇ ଗୋଟେ ସ୍ପେସି ଯେଉଁଟା ଲାଇବ୍ରିଓ ଫିମ୍ବ୍ରିଆଟସ୍ ଆଉ ଗୋଟେ କଳା ବଇଁଶୀ ମାଛ, ସେଇଟା ନଈ ମାଛ ନୁହଁ, ପୁରା ପୋଖରୀ ମାଛ, ସେଇଥିରୁ ପୁରା କ୍ଲିଅର ବ୍ଲୁ କଲର୍ ଆସୁଛି। ତେଣୁ ଆମେ ତାକୁ ଫର୍ଦର କନଫର୍ମେସନ୍ ପାଇଁ ଆମେ ଷ୍ଟେଟ୍ ଲ୍ୟାବକୁ ପଠେଇଛୁ, ଫୁଡ୍ ଲ୍ୟାବ୍।
ଏଇ ଯେଉଁ ଟେଷ୍ଟ ଏବେ କରାଗଲା, ଯାହା ଯେମିତି ଆପଣ ମୁଖ୍ୟତଃ କାଲି ଯାହା ବି ଟେଷ୍ଟ ରିପୋର୍ଟ କରାଯାଇଥିଲା, ଏହାପରେ ଏହା ଖାଇବା ପାଇଁ ଆଉ ଛଡ଼ାଯିବ ନା ତାକୁ ପୁରା କ'ଣ ବନ୍ଦ କରାଯିବ?
ନା, ଖାଇବା କଥା ନୁହଁ ଏଇଟାକୁ, ଫୁଡ୍ ଇଏ ଦୃଷ୍ଟିରୁ ଖାଇବା କଥା ନୁହଁ।
ନା, ଆମେ ଆଉ ଥରେ ସିଧାସଳଖ ପୁଣି ପବିତ୍ର ଆଜ୍ଞାକୁ ପଚାରିବା, ତାଙ୍କର ଯେଉଁ ରହିଛନ୍ତି କି ଟେଷ୍ଟ ଜିଲ୍ଲା ମତ୍ସ୍ୟ ଅଧିକାରୀ ଅଛନ୍ତି ବି।
ଏଠି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ସାର୍, ଏ ଯେଉଁ ଟେଷ୍ଟ ଆମେ ଆଉ ଥରେ କେମିତି ଆପଣ ନମୁନା ସଂଗ୍ରହ କଲେ ଆଉ ଥରେ ଦେଖିବା ପାଇଁ ଚାହୁଁଛୁ।
ଆମର ଏଠି ପ୍ରଥମେ ଗୋଟେ ଆମର ହ୍ୱାଇଟ୍ ପେପର ଅଛି। ହ୍ୱାଇଟ୍ ପେପରକୁ ଆମେ ମାଛ ଦେହରେ ଘଷି ଦେଉ। ଘଷି ଦେଲା ପରେ ଗୋଟେ ଆମର କେମିକାଲ ଯେଉଁଟା ଆମେ ଦେଖାଉଥିଲୁ ଆପଣଙ୍କୁ, ସେ କେମିକାଲ ପକାଇଦେଲେ ସେମିତି ଆପଣ ବ୍ଲୁ କଲର୍ ଯଦି ହେଇଯିବ, ବ୍ଲୁ କଲର୍ ହେଲେ ସେଇଟା ହେଉଛି ଫର୍ମାଲିନ୍ ଦିଆ ମାଛ, ଏବଂ ଯଦି କଲର୍ ଚେଞ୍ଜ ନ ହେବ ତାହେଲେ ସେଇଟା ହେଉଛି ନର୍ମାଲ ମାଛ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲେ ଏଠି, ଏଇଟା ହେଉଛି ଫର୍ମାଲିନ୍ ଦିଆ ମାଛ। ଏଇଟା ଆନ୍ଧ୍ରରୁ ଆସିଛି। ଏମାନେ ଆମକୁ କହୁଛନ୍ତି ଆମେ ନଦୀରୁ ଆଣିଛୁ ବୋଲି, କିନ୍ତୁ ନଦୀର ମାଛ ନୁହେଁ ଏଇଟା। ଦେଖିଲେ ଜଣାପଡ଼ୁଛି ମାଛକୁ ବି ଏଇଟା ନଦୀ ମାଛ ନୁହେଁ।
ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଏଡିଏଫ୍ ମଧ୍ୟ ଅଛନ୍ତି, ଆମେ ଆଉ ଅନ୍ୟମାନଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, 2 ଦିନ ହେଲାଣି ଯେଉଁ ଚେକିଂ ଚାଲିଛି, ଦୁଇଟାରୁ ସାମ୍ପଲରୁ ମିଳିଲାଣି ପଜିଟିଭ। ଏବେ ମାଛ ଏଠି ଆନ୍ଧ୍ର ମାଛ ବ୍ୟାନ୍ କରାଯିବ ନା କ'ଣ ଆପଣଙ୍କର?
ନା, ଆନ୍ଧ୍ର ମାଛ ପ୍ରାୟ କମିଯାଇଛି। ଏଠି ଯାହା 10-20 କେଜି ଥିଲା ତା ସାମ୍ପୁଲ ପଜିଟିଭ ବୋଲି ଜଣାହେଇଛି। ଫର୍ଦର ଆମେ ତାକୁ ପଠେଇଛୁ ଷ୍ଟେଟ୍ ଲାବୋରେଟୋରୀକି। ତେଣୁ ଆମର ଖାଉଟି ମାନେ ସେତେ ଭୟଭୀତ ହେବା କଥା ନୁହଁ। ହୀରାକୁଦର ପର୍ଯ୍ୟାପ୍ତ ପରିମାଣରେ ମାଛ ମିଳୁଛି, ଆଉ ଆମେ କହିଛୁ ଲୋକାଲ ମାଛ ବିକ୍ରି ହେବ ସମ୍ବଲପୁରରେ, ନଦୀରୁ ବି ବହୁତ ମାଛ ଆସୁଛି। ତେଣୁ ନଦୀ ମାଛ ପ୍ରାୟ ଖାଆନ୍ତୁ, ଆନ୍ଧ୍ର ମାଛ ଯେହେତୁ ବାହାରୁଛି ଫର୍ମାଲିନ୍, ତା ଖାଇବା ଉଚିତ ନୁହେଁ।
ଏବେ ଟେଷ୍ଟ ପାଇଁ ପୁଣି ପଠାଯିବ ଆଉ ଥରେ?
କୋଉଟା ଷ୍ଟେଟ୍ ଲ୍ୟାବକୁ ପଠା ସରିଲାଣି। ଆମେ ସକାଳୁ ଯେଉଁ ସାମ୍ପୁଲ ଏଇଠୁ ନେଇଥିଲୁ ଚାରବାଟିଆ ଛକରୁ, ଏବେ ବି ଆଉ ଥରେ ନେଲୁ, ଆଉ 2 ଘଣ୍ଟା ପରେ ବି ସେମ୍ ବ୍ଲୁ କଲର୍ ଆସୁଛି। ତେଣୁ ପ୍ରାୟ ଆନ୍ଧ୍ର ମାଛ ଖାଇବା ବର୍ତ୍ତମାନ ପରିପ୍ରେକ୍ଷୀରେ ଉଚିତ ନୁହେଁ। ଆଉ ଯେଉଁଠି ଆମର ନଦୀ ନାଳ ହୀରାକୁଦ ଡ୍ୟାମ୍ର ମାଛ ମିଳୁଛି, ସେଇଟା ଖାଉଟି ମାନେ ଖାଆନ୍ତୁ, ସେଥିରେ କିଛି ଅସୁବିଧା ନାହିଁ।
ଜାଗୃତି, କିଛି ସ୍ଥାନୀୟ ଲୋକଙ୍କର ବି ପ୍ରତିକ୍ରିୟା ନେବା, ମାଛରୁ ସିଧାସଳଖ ମାଛ କିଣି ନେଉଥିବା ଲୋକଙ୍କର ବି କିଛି ପ୍ରତିକ୍ରିୟା ନେବା। ଏବେ ଟେଷ୍ଟ କରାଗଲା, ଦେଖାଗଲା ଯେ ଫର୍ମାଲିନ୍ ବାହାରୁଛି ଏବଂ ମାଛରେ ଆନ୍ଧ୍ର ମାଛରୁ ଫର୍ମାଲିନ୍ ବାହାରୁଛି। ଆଉ ଖାଉଟି ହିସାବରେ ଆପଣ କେତେ ଭୟ ରହୁଛି?
ଖାଉଟି ହିସାବରେ ଭୟ ରହୁଛି ଯେ ପେଟ ଖରାପ ପାଇଁ ଏଇଟା ସବୁ। और ଦେଶୀ ମାଛ ପାଇଁ ଭଲ ଏଇଟା, ଆନ୍ଧ୍ରା ମାଛ ଭଲ ନାହିଁ ତ।
ଆନ୍ଧ୍ର ମାଛକୁ ବନ୍ଦ କରିବା କଥା ଭାବୁଛନ୍ତି?
ଆନ୍ଧ୍ରା ମାଛ ହଁ ବନ୍ଦ ହେବା ଦରକାର।
ଦେଖନ୍ତୁ ଜାଗୃତି, ଯେହେତୁ ବର୍ତ୍ତମାନ ମଧ୍ୟ ଚାଲିଛି, ଟେଷ୍ଟିଂ ଚାଲିଛି, ବିଭିନ୍ନ ପର୍ଯ୍ୟାୟରେ ଟେଷ୍ଟ କରାଯାଉଛି। ଗତକାଲି ଟେଷ୍ଟ କରାଯାଇଥିଲା, ବିଭିନ୍ନ ସ୍ଥାନରେ କମଳି ବଜାରରେ ଟେଷ୍ଟ କରାଯାଇଥିଲା ଏବଂ ଅଇଁଠାପାଲିରେ ମଧ୍ୟ ଟେଷ୍ଟ କରାଯାଇଥିଲା, ନମୁନା ସଂଗ୍ରହ କରାଯାଇଥିଲା। ଆଜି ସକାଳୁ ମଧ୍ୟ ଦୁଇଟି ସ୍ଥାନରେ ପରୀକ୍ଷା କରାଯାଇ ଏବେ ସିଧାସଳଖ ଆମ ସମ୍ମୁଖରେ ପରୀକ୍ଷା କରାଗଲା।
ଏଇ ଜାଗାରୁ, ଏଇ ଜାଗା
ପରୀକ୍ଷାରୁ ସ୍ପଷ୍ଟ ଜଣାପଡ଼ିଲା ଯେ ଏଇ ଆନ୍ଧ୍ରରୁ ଆସିଥିବା ମାଛରେ ଫର୍ମାଲିନ୍ ରହିଛି ଏବଂ ଯାହା ସିଧାସଳଖ ଆମେ ଦେଖୁଥିଲେ ତାହା ବ୍ଲୁ କଲର୍ ହେଇଯାଇଥିଲା ଏବଂ ବ୍ଲୁ କଲର୍ ହେବା ଦ୍ୱାରା ଯାହା ମତ୍ସ୍ୟ ଅଧିକାରୀଙ୍କ କହିବା କଥା, ଡେପୁଟି ଡାଇରେକ୍ଟର ଫିସରିଜ୍ ତାଙ୍କ କହିବା ଦେଖୁଥିବେ, ସିଧାସଳଖ ପୁଣି ଦେଖାଉଛନ୍ତି ସେଇ ପେପର, ଯେଉଁ ପେପରକୁ ମାଛରେ ଘଷିବା ପରେ ସେଇଠି କେମିକାଲ ଦିଆଗଲା ଏବଂ କେମିକାଲ ପରବର୍ତ୍ତୀ ସମୟରେ ବ୍ଲୁ କଲର୍କୁ ଆସିଯାଇଛି ଏବଂ ଏହାପରେ ସ୍ପଷ୍ଟ ହୋଇଛି ଯେ ସମ୍ବଲପୁର ଆସୁଥିବା ମାଛରେ ଫର୍ମାଲିନ୍ ରହିଛି ଏବଂ ଫର୍ମାଲିନ୍ ଯେହେତୁ ରହିଛି ସ୍ପଷ୍ଟ ହୋଇଛି, ପୁଣି ଆଉଥରେ ଷ୍ଟେଟ୍ ଲାବୋରେଟୋରୀକୁ ପଠାଯିବ ଏବଂ ଯାହା କୃଷି ଉପନିର୍ଦ୍ଦେଶ
ସେଇଟାକୁ ଫୋକସ୍ କରି ଦେଖନ୍ତୁ।
ନିହାତି ନମୁନା ଦେଖିଲା ପରେ ଲୋକଙ୍କ ଭିତରେ ତ ଭୟ ସଞ୍ଚାର ହେଇଥିବ, ଅପରପକ୍ଷରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ବି ବର୍ତ୍ତମାନ ବଢିଯାଇଛି।
ମତ୍ସ୍ୟ ଉପନିର୍ଦ୍ଦେଶକ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ସିଧାସଳଖ ସମ୍ବଲପୁର ଚିତ୍ର ଦେଖାଉଥିଲେ। ମାଛରେ ଫର୍ମାଲିନ ବାହାରିବା ଅଭିଯୋଗ ପରେ ବାରମ୍ବାର ବିଭିନ୍ନ ଜାଗାରେ ରେଡ୍ କରାଗଲା ଏବଂ ସମ୍ବଲପୁରରେ ବି 2 ଦିନ ଧରି ରେଡ୍ କରାଗଲା ପରେ ଆଜି ଦୁଇଟି ମାଛରୁ ଫର୍ମାଲିନ ଲାଗିଥିବା ଜଣାପଡ଼ିଛି। ଏଇଠୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଫର୍ମାଲିନ ବ୍ୟବହାର କରାଯାଉଛି ଏବଂ ନିୟମିତ ଭିତ୍ତିରେ ଯାଞ୍ଚ କରାଯିବାର ବି ଆବଶ୍ୟକତା ରହିଛି।